ବର୍ଣ୍ଣୟାମ ତବ ରୂପ ବିଚିନ୍ତ୍ୟମେତତ୍ କିं ଚାତିବୀର୍ଯ୍ୟମସୁରା କ୍ଷୟକାରୀ ଭୂରି କିं ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବଗଣାଦି କେଷୁ ହେତୁ ସମସ୍ତ ଜଗତାଂ ତ୍ରିଗୁଣାପି ଦୋଷେ ନ ଜ୍ଞାୟସେ ହରିହରା ଦିଭିରପ୍ୟପାରା ସର୍ବାଶ୍ରୟାଖିଲମିଦଂ ଜଗଦଂଶଭୂତା ମବ୍ୟାକୃତା ହି ପରମା ପ୍ରକୃତିସ୍ତ୍ୱମାଦ୍ୟା ୟସ୍ୟାଃ ସମସ୍ତସୁରତା ସମୁଦୀरणେନ ତୃପ୍ତି ପ୍ରୟାତି ସକଳେଷୁ ମଖେଷୁ ଦେବୀ ସ୍ୱାହା ଶିବୈ ପିତୃଗଣସ୍ୟ ଚ ତୃପ୍ତି ହେତୁ ରୁଚାର୍ଯ୍ୟସେ ତ୍ୱମତ ଏବ ଜନୈ ସ୍ୱଧା ଚ ତ୍ୱମତ ଏବ ଜନୈ ସ୍ୱଧା ଚ ତ୍ୱମତ ଏବ ଜନୈ ସ୍ୱଧା ଚ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମା, ହରି ହରି ବୋଲ ମା। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଏବଂ ଦର୍ଶନ କରୁଛନ୍ତି ଠାକୁରାଣୀଙ୍କର ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। ଘରେ ବସିଛନ୍ତି ଅତି ଆନନ୍ଦର ସହିତ। ବଡ଼ଦାଣ୍ଡରେ କ'ଣ ହେଉଛି, ପୁରୀରେ କେମିତି ଦୁର୍ଗା ପୂଜା ହେଉଛି, ସବୁଆଡ଼େ ଦୁର୍ଗା ପୂଜା ବିଷୟରେ ଆପଣ ଜାଣିଛନ୍ତି, ସବୁଆଡ଼େ ଦୁର୍ଗା ପୂଜା ବିଷୟରେ ଆପଣ ଶୁଣିଛନ୍ତି, କେଉଁଠି କେଉଁଠି ବୁଲିଥିବେ, କେଉଁଠି କେଉଁଠି ଦେଖିଥିବେ। ଭାରତର ସମଗ୍ର ଗ୍ରାମାଞ୍ଚଳଠୁ ଧରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଭଗବତୀଙ୍କର ପୂଜା କାହିଁକି ହେବନି? ମା ପରା ଭଗବତୀ କରୁଣାମୟୀ ମା ମୋର, ଯା ମୁକ୍ତି ହେତୁ ରବିଚିନ୍ତ୍ୟ ମହାବ୍ରତାତ୍ୱ ମଭ୍ୟସ୍ୟସେ ସୁନିୟତେନ୍ଦ୍ରିୟତତ୍ତ୍ୱସାରୈଃ ମୁଖ୍ୟାର୍ଥିଭିର୍ମୁନିଭିରସ୍ତ ସମସ୍ତ ଦୋଷୈ ବିଦ୍ୟାଶିଷା ଭଗବତୀ ପରମାହି ଦେବୀ। ହେ ମା, ଆପଣ କିଏ ଠାକୁରାଣୀ ଭଗବତୀ? ଆପଣ ଦୟାମୟୀ ମା, ତୁମେ କରୁଣାମୟୀ ହେ ଦେବୀ। ସକଳ ଯଜ୍ଞରେ ଯାହାକୁ ଉଚ୍ଚାରଣ କଲେ ସବୁ ଦେବତା ତୃପ୍ତି ଲାଭ କରନ୍ତି, ସେ ହେଲେ ଭଗବତୀ। ସେ ସ୍ୱାହା ହେଉଛ ତୁମେ ମା, ସେ ସ୍ୱାହା ହେଉଛ ତୁମେ ମା ଲୋ, ସେ ସ୍ୱାହା ସ୍ୱାହା ସେ ବେଇ ପିତୃଗଣସ୍ୟ ଚ ତୃପ୍ତି ହେତୁ। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀ ମେଲଣ ଇଏ ଉତ୍ସବକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଭିଡ଼। ରଥଯାତ୍ରା ହେଉଛି କି ନା? ରଥଯାତ୍ରା ନୁହଁ, ରଥଯାତ୍ରା ନୁହଁ, ଇଏ ପୁରୀରେ ଦୁର୍ଗା ପୂଜା। ସବୁଆଡ଼େ ଗୋଟେ ପ୍ରକାର ପୂଜା, ଏଠି ଆଉ ଗୋଟେ ପ୍ରକାର ପୂଜା। ଦେଖୁନାହାନ୍ତି, ଏଠି ମୂର୍ତ୍ତି ଆଉ କେଉଁଠି ଆଉ କାହା ଭଳିଆ ଇଏ ମିଶିବେନି। ପୁରୀର ଗୋସାଣୀ ଆଉ କାହା ସହିତ ମିଶିବେନି। ନିର୍ମାଣ ଶୈଳୀ, ଅଳଙ୍କାର କେମିତି ତିଆରି ହେଇଛି ଦେଖିଲେ, ମାନେ ସତେ ଯେପରି ମହଣ ମହଣ ସୁନା ଲାଗିଛି କି ନା? ସୁନା ଲାଗିନି, ସୁନା ଲାଗିନି। ଇଏ କାରିଗରଙ୍କୁ ଯେତେ ଧନ୍ୟବାଦ ଆମେ ଦେବା, ଯେତେ ପ୍ରଶଂସା କରିବା, ସବୁ ପ୍ରଶଂସା କମ୍ ହେଇଯିବ। ପୁରୀର ଯେଉଁ କାରିଗର ଆଜ୍ଞା, କୁଶଳୀ କାରିଗର, ଦେଖିଲେ ତାଙ୍କ ଦକ୍ଷତା କେତେ, ତାଙ୍କର ମାନେ ସେ କୁଶଳତାକୁ କେମିତି ପ୍ରଶଂସା କରିବା। ଆହା, ମାନେ ସତେ ଯେପରି ସୁନା ଲାଗିଛି କି? ସୁନା ଲାଗିନି, କିନ୍ତୁ ସୁନା ରୂପା ୟା ଆଗରେ ତୁଚ୍ଛ ହେଇଯିବ। ଏମିତି କାରୁକାର୍ଯ୍ୟ ହେଇଛି। ଏପଟେ ଭଗବତୀଙ୍କର କୁଣ୍ଡଳକୁ ଦେଖନ୍ତୁ, କେମିତି ଦୋଳାୟମାନ କୁଣ୍ଡଳ। ମୋ ମା କେମିତି ହସୁଛି। ହରି ହରି ବୋଲ। ହେ ଭବାନୀ, ହେ ଦୁର୍ଗା, ହେ ଜଗଦମ୍ବା, ହେ ଭବାନୀ, ଜଗତର ମଙ୍ଗଳ କର ମା। ଏପଟେ ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି, ବାର ବାର ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ଦୁର୍ଗା ଭଗବତୀଙ୍କର ମା, ଆଜି ମା ଅପେକ୍ଷା କରୁଛନ୍ତି କ'ଣ ପାଇଁ? ମହାଦୀପ ଦେଖିବେ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆମେମାନେ ଜାଣିଛୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି। ଆଜି ଯେହେତୁ ଏକାଦଶୀ, ପବିତ୍ର ପାପାଙ୍କୁଶା ଏକାଦଶୀ, ଏ ତିଥିରେ ଆପଣମାନେ ମହାଦୀପ ଦର୍ଶନ କରିବେ। ଏଠି ଦର୍ଶନ କରନ୍ତୁ ଠାକୁରାଣୀଙ୍କର। ମହିଷାସୁରକୁ ଦେଖନ୍ତୁ, ଏଠି ରକ୍ତବର୍ଣ୍ଣ ମୁଖ, ମାନେ ରକ୍ତବର୍ଣ୍ଣ ସାଜିଛି ମହିଷାସୁର। ମହିଷାସୁର ବଧ କେମିତି ହେଲା ଆମେମାନେ ଶ୍ରବଣ କରିବା ବର୍ତ୍ତମାନ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ କଥା କହୁଥିଲୁ, ଭଗବତୀ ମା କରୁଣାମୟୀ, ମାନେ କୃପାମୟୀ ଠାକୁରାଣୀ ମାଙ୍କର ଏଇ ଯେଉଁ ପୂଜାର ସମୟ, ଭଗବତୀଙ୍କର ଏଇ ଯେଉଁ ଆରାଧନାର ସମୟ, ଇଏ ଆଜି ମାନେ ମା ଆଜି ବିଦାୟ ନେଲେ, ଆଜି ଭସାଣି ହେଇଯିବେ। ହେ ଶିବାନୀ, ହେ ଭବାନୀ, ମହିଷାସୁର ମର୍ଦିନୀ ଦୁର୍ଗେ ଦଶଭୁଜା ସିଂହ ବାହିନୀ, ସକଳ ବିଘ୍ନ ବିନାଶିନୀ ମା ଶିବାନୀ, ହେ ଭବାନୀ, ସୁନ୍ଦରୀ ଶ୍ୟାମା ଶିବାନୀ, ପାର୍ବତୀ ଶିବ ମୋହିନୀ, ଶୈଳ ନନ୍ଦିନୀ ବିଶ୍ୱପାଳିନୀ, ଅସୀମ ଶକ୍ତି ପ୍ରଦାୟିନୀ ମା ଦୁର୍ଗେ ଦଶଭୁଜା ସିଂହବାହିନୀ, ସକଳ ବିଘ୍ନ ବିନାଶିନୀ ମା, ସକଳ ବିଘ୍ନ ବିନାଶିନୀ, ଚଣ୍ଡୀ ମୁଣ୍ଡମାଳିନୀ, ଭୈରବୀ ଭୀମନାଦିନୀ, ସର୍ବମଙ୍ଗଳ ଶାନ୍ତିଦାୟିନୀ, ନିଖିଳ ବିଶ୍ୱ ବିମୋହିନୀ ଦୁର୍ଗେ ଦଶଭୁଜା ସିଂହବାହିନୀ, ସକଳ ବିଘ୍ନ ବିନାଶିନୀ ମା, ଏ ଜଗତର ମଙ୍ଗଳ କର। ଭିଡ଼ ଦେଖନ୍ତୁ, ଇଏ ଦୁର୍ଗା ମାନେ ଆଜି ଭସାଣି ଜାତ, ଆଜି ଗୋସାଣୀ ମେଲଣ, ଦେବୀ ସଭା ଚାଲିଛି। କେବଳ ଅପେକ୍ଷା କରିଛନ୍ତି ମା ଠାକୁରାଣୀ କାହିଁକି ଚାହିଁଛି ମହାଦୀପ ଦେଖିବ। ମା ମୋର ମହାଦୀପ ଦେଖିଲା ପରେ ବିଦାୟ ନେବେ ଭଗବତୀ, ବିଦାୟ ନେବେ ମା। ଆସିଥିଲେ ଜଗତକୁ ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆସିଥିଲେ ମା, ସବୁ ବିପତ୍ତିକି ନାଶ କରିବା ପାଇଁ, ସବୁ ବିଘ୍ନକୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ରୋଗକୁ ଦୂର କରିବା ପାଇଁ, ସୁଖ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତଙ୍କର ଓଠରେ ହସର ସୁଅ ଛୁଟେଇବା ପାଇଁ ମା ଆସିଥିଲେ। ହସି ହସିକିରି ସେଇ ବାର୍ତ୍ତା ଦେଉଛନ୍ତି ଭବାନୀ, ହସି ହସିକିରି ସେଇ ଦିବ୍ୟ ବାର୍ତ୍ତାକୁ ଦେଉଛନ୍ତି ଭଗବତୀ କରୁଣାମୟୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ତ୍ୱାଂ ତ୍ୱଂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ, ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦି ସ୍ତବାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ, କାମରୂପେ କରାଳେ। ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ସମସ୍ତଙ୍କ ପାଟିରୁ ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ କ'ଣ, ଗୋଟିଏ ଅକ୍ଷର, ପୁଣି ସେଇଟା ମା ମା ମା। ସମସ୍ତେ ମା ମା ବୋଲି ଡାକୁଛନ୍ତି। ମା ମା ମା, ଦୁଃଖ ଶୁଣ ମା, ଦୁଃଖ ଶୁଣ। ସମସ୍ତେ ମାଙ୍କୁ ଦେଖୁଛନ୍ତି, କହୁଛନ୍ତି ମା ଲୋ, ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ, ପୁଣି ଆର ବର୍ଷକୁ ଯଦି ରଖିଥିବୁ ତତେ ଦେଖିବି। ହେ କରୁଣାମୟୀ, ଦେଖନ୍ତୁ ଏଠି କେତେ ସୁନ୍ଦର ମାନେ ଶୁକ୍ଳ ବର୍ଣ୍ଣର ଏଇ ଯେଉଁ ମେଢ଼, ଏତେ ଚମତ୍କାର କାରୁକାର୍ଯ୍ୟ। ଆହା, ଏପଟେ ଗୋଟିଏ ସୁନେଲି ରଙ୍ଗର, ଅର୍ଥାତ୍ ଆମର ହିରଣ୍ୟ ବର୍ଣ୍ଣ, ସୁନାର ଯେଉଁ ବର୍ଣ୍ଣ, ସୁନେଲି ମେଢ଼, ଏପଟେ ରୌପ୍ୟ ରଜତ ମେଢ଼, ରୂପା ପରିକା, ଆଉ ଏପଟେ ରୂପା ଏପଟେ ସୁନା। ଆପଣ ଦେଖନ୍ତୁ ଇଏ କୁଶଳୀ କାରିଗରମାନଙ୍କର ମାନେ କେତେ ଦକ୍ଷପୂର୍ଣ୍ଣ ଇଏ କୁଶଳତା ଦେଖନ୍ତୁ, କେତେ ନିଖୁଣ କାର୍ଯ୍ୟ। ଯେଉଁ ଯେଉଁ ଜାଗାକୁ ଆପଣ ସେ ମୁକୁଟକୁ ଦେଖନ୍ତୁ, ସେ ମୁକୁଟରେ କେତେ କାମ ହେଇଛି। ଭଗବତୀ ଯେଉଁ ଆଭୂଷଣ, ଅସ୍ତ୍ର ଶସ୍ତ୍ର, ମହିଷାସୁର କେମିତି ବେଶ ହେଇଛି ଦେଖନ୍ତୁ। ମହିଷାସୁରର ସିଂହକୁ ଅନାନ୍ତୁ, ସେ ସିଂହରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିପରି ଭାବରେ ମାନେ ଗୁଡ଼ିଆ ହେଇଛି ସୁନାର ପରିକା ଜାଜୁଲ୍ୟମାନ ଦୀପ୍ତିମାନ ତାର ଗୁଡ଼ିକ, ଏବଂ ଏପଟେ ରୂପାର ତାର ଗୁଡ଼ିକ। ମହିଷାସୁରର ମୁକୁଟକୁ ଦେଖନ୍ତୁ, ମହିଷାସୁରର ବର୍ଣ୍ଣକୁ ଦେଖନ୍ତୁ, ଏପଟେ ଗୋଟେ ବର୍ଣ୍ଣ, ଏପଟେ ନୀଳ ବର୍ଣ୍ଣ। କାରଣ ମହିଷାସୁର ମହାମାୟାବୀ, ଅନେକ ରୂପ ଧାରଣ କରୁଥିଲା, ଅନେକ ବର୍ଣ୍ଣ ଧାରଣ କରୁଥିଲା। ଯେତେ ରୂପ ଧଇଲେ ମା କହିଲେ ତୁ କିଏ? ଆରେ ମୁଁ ନା ମୁଁ ମହିଷା। ନା ଦେଖ ମହିଷାସୁର କ'ଣ କି ବଧ କେମିତି ହେଲା ଶୁଣିବା। ଆସନ୍ତୁ ଆମେ ମାଙ୍କୁ ଯେତେବେଳେ ଦେଖୁଛେ ମହିଷାସୁର କେମିତି ବଧ ହେଲା ଆମେ ସେ କଥାକୁ ଶୁଣିବା। ବିଗତ ଦିନମାନଙ୍କରେ ଆମେ ଅନେକ କଥା ଶୁଣିଛେ, କେମିତି ମଲା ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ କେମିତି ମଲେ, ଭଗବାନ ବିଷ୍ଣୁ କେମିତି ମଧୁ କୈଟଭକୁ ବଧ କଲେ, କେମିତି ଧୂମ୍ରଲୋଚନ ବଧ ହେଲା, କେମିତି ରକ୍ତବୀଜ ବଧ ହେଲା, ଆପଣମାନେ ଏ ପ୍ରସଙ୍ଗକୁ ଶ୍ରବଣ କରିଛନ୍ତି। କିନ୍ତୁ ଏବେ ଆସନ୍ତୁ ଆମେମାନେ ମହିଷାସୁର କେମିତି ବଧ ହେଇଛି ଆମେ ତାକୁ ଶୁଣିବା। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର କଥାକୁ ଶୁଣିଦେବା। ଆଉ କାଲିଠୁ କ'ଣ ଏ ମାଙ୍କର ମୁହଁ ଦେଖିବା, ଭଗବତୀର ମୁହଁ ଦେଖିବା। ଇନ୍ଦ୍ରିୟାଣି ଅଧିଷ୍ଠାତ୍ରୀ ଭୂତାନାଂ ଚାଖିଲେ ସୁଜା ଭୂତେଷୁ ସତତଂ ତସ୍ୟୈ ବ୍ୟାପ୍ତି ଦେବ୍ୟୈ ନମୋ ନମଃ। ହେ ମା ଭଗବତୀ, ଆପଣଙ୍କୁ ପ୍ରଣାମ କରୁଛୁ ମା। ଆପଣଙ୍କର ମହିମାକୁ କିଏ ଜାଣିବ ଲୋ ମା? କିଏ ତୁମ୍ଭ ମହିମାକୁ ଜାଣିବ? କିଏ ତୁମ୍ଭ ମହିମାକୁ ବୁଝିବ? ହେ ଦେବୀ, ଯେଉଁ ଦେବୀ ଚୈତନ୍ୟ ରୂପରେ ଇଏ ସମଗ୍ର ବିଶ୍ୱକୁ ବ୍ୟାପ୍ତ କରିକିରି ଅବସ୍ଥାନ କରିଛନ୍ତି, ତାହାଙ୍କୁ ପ୍ରଣାମ କରୁଛୁ, ତାଙ୍କୁ ନମସ୍କାର କରୁଛୁ, ତାଙ୍କୁ ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ ମା। ଆପଣଙ୍କର ଶ୍ରୀଚରଣରେ ବାରମ୍ବାର ପ୍ରଣାମ। ଏଠି ଭଗବତୀଙ୍କର ନେତ୍ରକୁ ଅନାନ୍ତୁ, ଆଖିକି ଦେଖନ୍ତୁ, ଗୋଟେ ମେଢ଼ରେ ଆପଣ ଦେଖୁଛନ୍ତି ଭଗବତୀ କୃପା ଦୃଷ୍ଟିରେ ଚାହିଁ ରହିଛନ୍ତି ନିଜ ସୁତମାନଙ୍କୁ।
ଆଉ ଗୋଟେ ମାନେ ମାଙ୍କର ଏପଟେ ଆଉ ଅନ୍ୟପଟେ ଦୁଇଟି ଦୃଶ୍ୟ, ଯୁଗ୍ମ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ତ ଆଉ ଗୋଟିଏ ପଟେ ଆପଣମାନେ କ'ଣ ଦେଖୁଛନ୍ତି ନା ଭଗବତୀ ମହିଷାସୁରକୁ ଚାହିଁ ରହିଛନ୍ତି, ମହିଷାସୁରକୁ ଚାହିଁ ରହିଛନ୍ତି। ମା ରାକ୍ଷସୀମାନଙ୍କୁ ବଧ କଲେ। ପ୍ରଥମେ ଧୂମ୍ରଲୋଚନ ବଧ ହେଲା। ବଧ ତ ନୁହଁ, ବଧ କହିଲେ ଚଣ୍ଡୀ ଯେତେବେଳେ ପାଠ ହୁଏ, ଚଣ୍ଡୀର ଶେଷରେ ବଧ ବୋଲି କୁହାଯାଏନି। ଯେଉଁଠି ବଧ ଶବ୍ଦ ଥିବ, ବହିରେ ଲେଖା ହେଇଥିବ ବଧ, କିନ୍ତୁ ଆଚାର୍ଯ୍ୟ ବ୍ରାହ୍ମଣ ଯିଏ ପାଠ କରୁଥିବେ ଚଣ୍ଡୀ ପାଠ, ସେ ବଧ ବୋଲି ପଢ଼ିବେ ନାହିଁ। ବଧ ବୋଲି ପଢ଼ିଲେ ଦୋଷ ଲାଗେ। ତେଣୁ ସେଠି ମୋକ୍ଷ ଉଚ୍ଚାରଣ ହେବ। ଭଗବତୀ ମୋକ୍ଷ ପ୍ରଦାନ କରିଛନ୍ତି ମହିଷାସୁରକୁ। ଦେଖୁନାହାନ୍ତି ମହିଷା କେମିତି ଚାହିଁଛି ମାଙ୍କୁ, ମା କେମିତି ଚାହିଁଛନ୍ତି ମହିଷାକୁ। ଇଏ ବିଚିତ୍ର ରୂପ, ବିଚିତ୍ର ରୂପ। ମାନେ କି ମା, ହେ ମା ଭଗବତୀ, କିଏ ସେ ବର୍ଣ୍ଣନା କରିବ ଆପଣଙ୍କର ରୂପକୁ, ଆପଣଙ୍କର ଲୀଳାକୁ, ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିବ? କିମ୍ ବର୍ଣ୍ଣୟାମି ତବ ରୂପ। ମା ଆପଣଙ୍କର କିଏ ସେ କ'ଣ ବର୍ଣ୍ଣନା କରିବ ଭଗବତୀ? ଅନନ୍ତ ଶେଷନାଗ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ଭଗବାନ ଶଙ୍କର ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ହେ ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ, କରୁଣାମୟୀ, କରୁଣାମୟୀ, କୃପାମୟୀ ମା ଦୁର୍ଗା ଭବାନୀ, ହେ ଶିବାନୀ, ହେ ଭବାନୀ, ମହିଷାସୁରମର୍ଦ୍ଦିନୀ ମାଙ୍କର ସେ ଅପୂର୍ବ ସୁନ୍ଦର ଶାନ୍ତ ରୂପକୁ ଦର୍ଶନ କରନ୍ତୁ। ଭଗବତୀ ଆଜି ଗୋସାଣୀ ରୂପରେ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଭସାଣି ହବ, ଭସାଣି ଅର୍ଥାତ୍ ବିସର୍ଜନ ହେବେ କେତେବେଳେ ନା ମହାଦୀପ ଦେଖିବେ। ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର, ଆପଣମାନେ ମଧ୍ୟ ଆଜି ଖୁବ୍ ଶୀଘ୍ର ଆପଣମାନେ ମହାଦୀପ ଦେଖିବେ। ରାତ୍ର ସମୟରେ ନୀଳଚକ୍ରର ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ଆପଣମାନେ ଦର୍ଶନ କରିବେ। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ ମହାଦୀପ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। ଏପଟେ ଦେଖନ୍ତୁ ଭକ୍ତମାନେ ଚାହିଁକିରି ମାନେ କାହାକୁ ମାନେ ଇଏ କହୁଛନ୍ତି, ଦେଖ ଏଠି, ଏଠି ଦେଖ, ଏଠି ମହିଷାସୁର ଏମିତି ହେଇଛି, ସେଠି କାହିଁ ସେମିତି ହେଇଛି। ଛୋଟ ପିଲାମାନେ ଟିକେ ପଚାରନ୍ତି। ମେଢ଼ ଦେଖିଲା ବେଳେ ପିଲାମାନେ ପଚାରିବେ, ଯିଏ ଆସିଥିବେ ଯାହାଙ୍କ ସହିତ, ବୋଉଙ୍କ ସହିତ ଆସିଥିବେ କି ବାପାଙ୍କ ସହିତ ଆସିଥିବେ କି ଯାହା ଅଭିଭାବକଙ୍କ ସହିତ ଯିଏ ଆସିଛନ୍ତି, ସେ ପଚାରିବେ ଏଠି ମେଢ଼ କାହିଁକି ଏମିତିକା, ସେଠି ମେଢ଼ କାହିଁକି ଏମିତିକା, ଏଠି ମହିଷାସୁର କାହିଁକି ନେଳି ଅଛି, ସେଠି କାହିଁକି ମହିଷାସୁର ନାଲି, ସେଠି କାହିଁକି ମହିଷାସୁର ନେଳି ଅଛି। ଇଏ ଭିନ୍ନ ଭିନ୍ନ କଥା ପଚାରନ୍ତି। ଏଠି ଦୁର୍ଗାଙ୍କ ହାତରେ ତ୍ରିଶୂଳ, ଏଠି କାହିଁକି ମାନେ ସୁବର୍ଣ୍ଣବର୍ଣ୍ଣା, ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀಂ ଜାତ ବେଦୋ ଆବହ ଚଣ୍ଡୀ ମୁଣ୍ଡମାଳିନୀ ଭୈରବୀ ଭୀମନାଦିନୀ ସର୍ବମଙ୍ଗଳ ଶାନ୍ତିଦାୟିନୀ ନିଖିଳ ବିଶ୍ୱ ବିମୋହିନୀ ଦୁର୍ଗେ ଦଶଭୁଜା ସିଂହବାହିନୀ ସୁନ୍ଦରୀ ଶ୍ୟାମା ଶିବାନୀ ପାର୍ବତୀ ଶିବମୋହିନୀ ଶୈଳ ନନ୍ଦିନୀ ବିଶ୍ୱପାଳିନୀ ଅସୀମ ଶକ୍ତି ପ୍ରଦାୟିନୀ ମା ଦୁର୍ଗେ ଦଶଭୁଜା ସିଂହବାହିନୀ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ମଧ୍ୟ ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ଆନନ୍ଦର ସହିତ ଘରେ ବସିକିରି ଯିଏ ଯେଉଁଠି ଅଛନ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁ, ଘରେ ମଙ୍ଗଳ ହଉ, ପିଲାମାନଙ୍କର ମଙ୍ଗଳ ହଉ, ସବୁବେଳେ ଆପଣମାନେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବତୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକିରି ରଖୁ। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ଭଗବତୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଦେବ୍ୟାହତେ ତତ୍ର ମହାସୁରେନ୍ଦ୍ରେ ସେନ୍ଦ୍ରାହା ସୁରା ବହ୍ନି ପୁରୋଗମାସ୍ତାଂ କାତ୍ୟାୟନୀଂ ତୁଷ୍ଟୁବୁରିଷ୍ଟଂ ଲାଭାଦ୍ ବିକାଶୀ ବକ୍ତ୍ରାବ୍ଜ ବିକାଶିତା ସାହା। ଆହା, ଭଗବତୀ କୃପା କରୁଛନ୍ତି। ମାଙ୍କର ହସକୁ ଦେଖନ୍ତୁ, ଏ ହସକୁ ଦେଖିଦେଲେ ସନ୍ତାନର ଆଉ କ'ଣ ଭୟ ରହିବ ଭଗବତୀ, ଆଉ କ'ଣ ଭୟ ରହିବ ଲୋ ମା? ତତେ ତୋର ପାଦରେ ଯିଏ ଶରଣ ନେଇଛି ଶିବଦୂତୀ ସ୍ୱରୂପେଣ, ହେ ଶିବଦୂତୀ ଭଗବତୀ, ତୋ ପାଦ ତଳେ ଯିଏ ଶରଣ ନେଇଛି ତାର କିଏ କ'ଣ କରିବ? ରାବଣ ବସିଥିଲା ତୋ କୋଳରେ, ଭଗବାନ ରାମ ଯୁଦ୍ଧ କରୁଥିଲେ ସତ, ରାବଣର କିଛି ହଉଥିଲା? କିଛି ହଉନଥିଲା। କାହିଁକି? ତୁ ସୁରକ୍ଷା ଦଉଥିଲୁ, ତୁ ରଖୁଥିଲୁ ମା। ଯାହାକୁ ତୁ ରଖିବୁ ତାକୁ କିଏ ମାରିବ? ଯାହାକୁ ତୁ ମାରିଦେବୁ ତାକୁ କିଏ ସେ ରଖିବ? ହେ ଭବାନୀ, ହେ ଶିବାନୀ, ହେ ଜଗଜ୍ଜନନୀ, ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମତ ବୈରି ବିନାଶନଂ। ଭଗବତୀ, ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବତୀ ମାଙ୍କୁ କ'ଣ କୁହନ୍ତୁ? ମାଙ୍କୁ କୁହନ୍ତୁ ଏଇ କଥା, ହେ ଭଗବତୀ, ହେ ସର୍ବେଶ୍ୱରୀ, ଆପଣ ଏଇ ପ୍ରକାରରେ ତ୍ରିଭୁବନର ସମସ୍ତ ବାଧା ଗୁଡ଼ିକୁ ଶାନ୍ତ କରନ୍ତୁ। ଆମର ଶତ୍ରୁମାନଙ୍କୁ ବିନାଶ କରୁଥାଅ ମା, ଶତ୍ରୁମାନଙ୍କୁ ବିନାଶ କର ହେ ଭଗବତୀ କରୁଣାମୟୀ। ଏପଟେ ଭଗବତୀଙ୍କର ଦର୍ଶନ ଦେଖନ୍ତୁ। ମା କେମିତି ମାନେ ଅଳଙ୍କାରରେ ବିଭୂଷିତା ହେଇଛନ୍ତି ଭଗବତୀ। ଆଉ ଗୋଟେ ଏଠି ନେତ୍ରକୁ ଲକ୍ଷ୍ୟ କରୁଥିବେ। ମା ହେଉଛନ୍ତି ତ୍ରିନେତ୍ରା, ଏଠି ଜହ୍ନିଖାଇ ଠାକୁରାଣୀ। ଆହା, ମା ମୋର ହସୁଛି, ମହିଷାସୁରକୁ ବଧୁଛି, ଜଗତକୁ ପରିତ୍ରାଣ କରୁଛି। ସିଂହବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ, ମାଙ୍କର ତ ସେଇଥିପାଇଁ ଅବତାର। ଅବତାର କ'ଣ ପାଇଁ? ପୁନରପ୍ୟତିରୌଦ୍ରେଣ ପୁନରପ୍ୟତିରୌଦ୍ରେଣ ରୂପେଣ ପୃଥିବୀ ତଳେ ଅବତୀର୍ଯ୍ୟ ହବିଷ୍ୟ ଅବତୀର୍ଯ୍ୟ ହନିଷ୍ୟାମି ବୈପ୍ରଚିତାଂ ସୁଦାତବାନ। ଭଗବତୀ ଯେତେବେଳେ ଯେତେବେଳେ ଦୁଷ୍ଟମାନଙ୍କର ଅତ୍ୟାଚାର ବଢ଼ିଯାଏ, ମାନେ ବଧ କରିବା ପାଇଁ ମା ଦେବତାମାନେ ଯେତେବେଳେ ସ୍ତୁତି କରୁଛନ୍ତି, ମା କ'ଣ କହିଲେ ସେଠି? ମା କହିଲେ ପୁନଶ୍ଚ, ମାନେ ଅତ୍ୟନ୍ତ ଭୟଙ୍କର ରୂପରେ ପୃଥିବୀର ଅବତାର ନେଇକରି ମୁଁ ବୈପ୍ରଚିତ୍ତ ନାମଧାରୀ ଦାନବକୁ ବଧ କରିବି। ମା ଏ କଥା କହିଦେଇକରି ଯାଇଛନ୍ତି। ଯେତେବେଳେ ଯେତେବେଳେ ଅତ୍ୟାଚାର ହୁଏ ଇଏ ଧରାଧାମରେ, ପୃଥିବୀରେ, ମା ସେତେବେଳେ ଅବତାର ନିଅନ୍ତି। କୋଉଠି କୋଉ ନାମରେ ବସିଛନ୍ତି? ଶାକମ୍ବରୀତି ବିଖ୍ୟାତಂ ତଦା ଦାସ୍ୟାମ୍ୟହଂ ଭୁବି ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାଖ୍ୟଂ ମହାସୁରଂ। ଦୁର୍ଗା କାହିଁକି? ଦୁର୍ଗନାମକ ରାକ୍ଷସକୁ ବଧ କରିଥିବାରୁ ଭଗବତୀଙ୍କର ନାମ ହେଲା ଦୁର୍ଗା। ଦୁର୍ଗନାମକ ରାକ୍ଷସକୁ ଭଗବତୀ ବଧ କରିଥିଲେ। ଯେପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ସେ ପର୍ଯ୍ୟନ୍ତ ସେଇ ଶାଗ ହିଁ ସମସ୍ତ, ମାନେ ମା ଦେବୀ ଯେତେବେଳେ ସ୍ତୁତି କରିଛନ୍ତି, ଭଗବତୀ ଇଏ କଥା ସମସ୍ତ ଦେବତାମାନଙ୍କୁ କହିଛନ୍ତି, ଯେତେବେଳେ ଯେତେବେଳେ ବିପଦ ଆସିବ, ସେତେବେଳେ ସେତେବେଳେ ଅବତାର ନେବେ ଭଗବତୀ। ତଦା ତଦା ଅବତୀର୍ଯ୍ୟାହଂ କରିଷ୍ୟାମ୍ୟରିସଂଖ୍ୟୟଂ କରିଷ୍ୟାମ୍ୟରିସଂଖ୍ୟୟଂ। ଯେତେବେଳେ ଯେତେବେଳେ ମାନେ ଦୁଷ୍ଟଦାନବମାନଙ୍କର ଅତ୍ୟାଚାର ବଢ଼ିଯିବ, ଭଗବତୀ ସେତିକି ବେଳେ ଅବତାର ନେବେ। ଦାନବୀ ବାଧା ସମୟରେ ଉପସ୍ଥିତ ହେବେ। ସେତେବେଳେ ଅବତାର ଗ୍ରହଣ କରି ଭଗବତୀ ଶତ୍ରୁମାନଙ୍କୁ ସଂହାର କରିବେ ବୋଲି ଏ କଥା ଦେବତାମାନଙ୍କୁ କହିଛନ୍ତି। ଏ କଥା ଦେବତାମାନଙ୍କୁ କହିଛନ୍ତି। ତ ଆପଣମାନେ ଭଗବତୀଙ୍କର ଚରିତ୍ରକୁ ଶ୍ରବଣ କରୁଛନ୍ତି। ମହିଷାସୁର କେମିତି ବଧ ହେଲା, ମହିଷାସୁର କେମିତି ମଲା, ଦେଖନ୍ତୁ। ରାକ୍ଷସମାନେ, ଦୈତ୍ୟମାନେ, ତାଙ୍କର ଯେତେବେଳେ ଅବତାର ବଢ଼ିଯାଏ, ତାଙ୍କର ଯେତେବେଳେ ମାନେ ଅତ୍ୟାଚାର ବଢ଼ିଯାଏ ଦୈତ୍ୟମାନଙ୍କର, ରାକ୍ଷସମାନଙ୍କର, ସେତେବେଳେ ଭଗବତୀ ଅବତାର ନିଅନ୍ତି। ଆଉ ସେତେବେଳେ ଅବତାର ନେଇକିରି ମା କ'ଣ କରନ୍ତି ନା, ଭଗବତୀ ଏ ଧରାଧାମକୁ, ପୃଥିବୀକୁ ରକ୍ଷା କରେ। ମା ପୃଥିବୀକୁ ରକ୍ଷା କରନ୍ତି। ଜଗତ ଜନନୀ କରୁଣାମୟୀ ପୃଥିବୀକୁ ଉଦ୍ଧାର, ମାନେ ଜଗତର ମା, ଜଗତର ମା। ଏଇଠି ଦେଖନ୍ତୁ, ଏଇଠି ଅନ୍ୟ ଅନାନ୍ତୁ, ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ। ଏପଟେ ନାଗା ଅନ୍ୟାନ୍ୟ ଗୋସାଣୀଙ୍କ ସହିତ ଏପଟେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହେଲେ ଗେଲବାଇ ଠାକୁରାଣୀ, ଦୟା କର ଗେଲବାଇ, ରଖ ପଣତ ଘୋଡ଼ାଇ, ଦୟା କର ଗେଲବାଇ, ଖଣ୍ଡା ଖରପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟା ମୟୀ ମା। ମା ଦୟା କର, ଭଗବତୀ ଦୟା କର, ବା ଦୟା କର। ତୁମେ ଦୟା ନ କଲେ ଆଉ ସଂସାରରେ କାହାକୁ ପୁଅ ଡାକିବ? ସୁତ କାହାକୁ ଡାକିବ? ପୁଅ ଯେତେବେଳେ ଡାକୁଛି, ପୁଅର ଦୁଃଖକୁ ଟିକେ ଶୁଣନ୍ତୁ ମା। ପୁଅର ସନ୍ତାନର ସୁତର ଦୁଃଖକୁ ଟିକେ ଶୁଣନ୍ତୁ ଭଗବତୀ। ଏ ମହିଷା ମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ, ସନ୍ତାନର ଦୁଃଖମାନଙ୍କୁ, ନିଜ ନିଜ ଜନଙ୍କର, ନିଜ ପିଲାମାନଙ୍କର କଥାକୁ, ପିଲାମାନେ ଯେତେ ଅପରାଧ କରିଥାନ୍ତୁ, ଭୁଲ କରିଥାନ୍ତୁ, ପିଲାମାନେ ଭୁଲ କରିଛନ୍ତି ମା, ଆମର ଅପରାଧକୁ କ୍ଷମା କର। କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା, ଶ୍ରୀ ଚରଣେ ମାତା ଶରଣ ପଶିଛି, ରକ୍ଷା କର ଦକ୍ଷ ଯେ ମା। ହେ ଦକ୍ଷ ଜେମା, ରକ୍ଷା କର, କୋଟି କୋଟି ଅପରାଧକୁ କ୍ଷମା କର। ତା ଆସନ୍ତୁ ଆମେ ଟିକେ ଶୁଣିବା ମହିଷାସୁର କେମିତି ବଧ ହେଲା, ମହିଷାସୁର ସହିତ ମାଙ୍କର କେମିତି ଯୁଦ୍ଧ ହେଲା। ନା କେମିତି ଯୁଦ୍ଧ ହେଇଛି ମହିଷାସୁର ସହିତ? ନା ଯେତେବେଳେ ଦେବୀ ନିଜ ଶର ଦ୍ୱାରା, ମାନେ ମହିଷାସୁର, ଇଏ ଦୁର୍ଗା ସପ୍ତଶତୀରେ ସୁନ୍ଦର ବର୍ଣ୍ଣନା ଆସେ, ଯେତେବେଳେ ଋଷି କହୁଛନ୍ତି ରାଜାଙ୍କୁ, ଆଗ ମା ମହିଷାସୁରର ସେନାକୁ ଆଗ ମାରିଲେ ଆଉ କ୍ଷତିଗ୍ରସ୍ତ କଲେ। କ୍ଷତିଗ୍ରସ୍ତ ହେଉଥିବାର ଦେଖିକିରି ମହାଦୈତ୍ୟ ସେନାପତି ଚିକ୍ଷୁର କ୍ରୋଧରେ ହେଇକିରି ଅମ୍ବିକା ଦେବୀଙ୍କ ଆଗକୁ ପଳେଇ ଆସିଲା, ଆଗଭର ହେଇକିରି ଆସିଲା। ଆଉ ସେ ଅସୁର ରଣଭୂମିରେ ଦେବୀଙ୍କ ଉପରେ ଏତେ ଶର ବର୍ଷା କଲା ଯେ ସତେ ଯେପରି ମେଘମାଳା ମେରୁଗିରିର ଶିଖର ଉପରେ ଜଳଧାରା ବର୍ଷା କରୁଛି, ଏମିତି ମାନେ ଏମିତି ମାଙ୍କ ଉପରକୁ ଏମିତି ବାଣ ପ୍ରୟୋଗ କଲା ଚିକୁର ମହାଦୈତ୍ୟ ମହିଷାସୁରର ଯିଏ ହେଲା ସେନାପତି। ସେ ମାନେ ବର୍ଷା ହେଉଛି ସତେ ଯେପରି, ମାନେ ସତେ ଯେପରି ବର୍ଷା ହେଉଛି, ଏମିତି ଭାବରେ ମହିଷାସୁରର ସମସ୍ତ ସେନା ଗୁଡ଼ିକୁ ଭଗବତୀ କ'ଣ କଲେ ନା କ୍ଷତି କରିଦେଲେ। ସମସ୍ତଙ୍କୁ ଭଗବତୀ କ'ଣ କଲେ ନା ବଧ କରିଦେଲେ, ମୋକ୍ଷ ପ୍ରଦାନ କଲେ। ତାପରେ ମାନେ ଯେତେବେଳେ ଦେଖିଲା ମହିଷାସୁର, କ'ଣ ଦେଖିଲା ନା ମୋର ସେନା ଗୁଡ଼ିକ ସବୁ ସଂହାର ହେଇଯାଉଛନ୍ତି। ମହିଷାସୁର କ'ଣ କଲା ନା ମହିଷୀ ରୂପ ଧାରଣ କଲା। ମହିଷୀ ରୂପ ଧାରଣ କରିକିରି ଦେବୀ ମାଙ୍କ ସହିତ ଯେଉଁମାନେ ଯୁଦ୍ଧ କରୁଥିଲେ, ଠାକୁରାଣୀଙ୍କ ସହିତ ଯେଉଁମାନେ ଯୁଦ୍ଧ କରୁଥିଲେ, ସେ ସେମାନଙ୍କର ସୈନ୍ୟଗଣଙ୍କୁ ଭୟ ପ୍ରଦାନ କରିବାକୁ ଆରମ୍ଭ କଲା। ମହିଷୀ ରୂପ ଧଇଲା ନା, ବିରାଟ କାଳ, ମାନେ ଆମେ ଯେଉଁ ମହିଷୀ ଦେଖୁଛେ ସେ ମହିଷୀ ନୁହଁ, ଏ ବିଶାଳକାୟ ମହିଷୀ, ମାନେ କେତେ ପର୍ବତ ପରି ମହିଷୀ ରୂପ ଧାରଣ କଲା। ମାଙ୍କ ସହିତ ଯେଉଁମାନେ ଯୁଦ୍ଧ କରୁଥିଲେ, ଭଗବତୀ ମାଙ୍କ ଜଗଦମ୍ବାଙ୍କ ସହିତ ସେମାନଙ୍କୁ ଡରେଇଲା, ଭୟ ଦେଖେଇଲା। ସେ କେତେକଙ୍କୁ ମୁଖ ଆଘାତରେ, କେତେକଙ୍କୁ ଲାତ ମାରିକିରି, ଆଉ କେତେକଙ୍କୁ ଲାଞ୍ଜରେ ବାଡ଼େଇ ଦେଲା, ଆଘାତ କରିଦେଲା। ମହିଷୀ ରୂପ ଧରିଛି ନା, ଆଉ କେତେକଙ୍କୁ ସିଂହରେ ବିଦୀର୍ଣ୍ଣ କରିଦେଲା, ଆଉ କେତେକଙ୍କୁ ଗୋଡ଼େଇ ଗୋଡ଼େଇକିରି ସିଂହନାଦରେ, କେତେକଙ୍କୁ ସିଂହନାଦରେ, କେତେକଙ୍କୁ ଚକ୍କର ଦେଇକିରି, ମାନେ ଆଉ କେତେକଙ୍କୁ ନିଶ୍ୱାସ ବାୟୁ ଦ୍ୱାରା ଆଘାତ କରି। ମାନେ ମହିଷୀଟା ଦେଖିବେ ଯେମିତି ଗୋଟେ ନିଶ୍ୱାସ ନେବ, ହୁଁ ହନୁମାନଙ୍କର ଯେମିତି ହୁଁ ନା ହୁଙ୍କାର ନାଦ କରିଥାଏ, ମହିଷୀ ସେମିତି ଗୋଟେ ନିଶ୍ୱାସ ଆଘାତ କରିକି ମାନେ ପବନରେ କେତେ ଜଣଙ୍କୁ ମାନେ ମହିଷାସୁର ଏମିତି ଆକ୍ରମଣ କଲା। ଏହି ପ୍ରକାର ଦେବୀଙ୍କର ସେନାକୁ କ'ଣ କଲା ମହିଷାସୁର? ଧରାଶାୟୀ କରିଦେଲା। ଆଉ ସେ ଅସୁର ମହାଦେବୀଙ୍କର ସିଂହକୁ ହତ୍ୟା କରିବା ପାଇଁ ଯେତେବେଳେ ଝାମ୍ପ ଦେଲା, ମାନେ ମହିଷୀ ରୂପ ଧରିଛି, ମହିଷୀ ରୂପ ଧରିକିରି ଗୋଟେଇ ଗୋଟେଇ ଗଲା ମାଙ୍କର ଯେଉଁ ସିଂହ ଅଛି ସେ ସିଂହକୁ ବଧ କରିବା ପାଇଁ। ମା କହିଲେ ଭଲ ଆଉ ମୋ ସିଂହକୁ ମୋ ବାହନ, ମାନେ ଭଗବତୀ କ'ଣ କି ମା ନା, ମା ସହିପାରିବନି। ପିଲା ଉପରେ, ଛୁଆ ଉପରେ, ସନ୍ତାନ ଉପରେ, ସୁତ ଉପରେ ଆଘାତ ହବ, ପୀଡ଼ା ଯିଏ ଦେବ, କଷ୍ଟ ଯିଏ ଦେବ, ସେ ଯିବ ଏକା ବେଳକେ। ଭଗବତୀ ଶୁଣିବନି, ମା କିଛି ଶୁଣିବେନି, ମା କିଛି ଶୁଣନ୍ତି ନାହିଁ। ସିଧା ଦେଖି ମା ଆଗରେ ପିଲା ଦେହରେ ହାତ ମାରିଦେଲ ଦେଖିବା, ମାଙ୍କଡ଼ ଆଗରେ ତା ଛୁଆକୁ ବାଡ଼େଇ ଦେବେ ଆପଣ, କଷ୍ଟ ଦେଇଦେବେ? ଯେକୌଣସି ଜୀବ ହଉ, ଜନ୍ତୁ ହୁଅନ୍ତୁ, ଇଏ ତ ଜଗତର ମା, ଇଏ ସହିପାରିବେ? ଏପଟେ ଦେଖନ୍ତୁ ଇଏ କିଏ, ଆପଣ କାହାକୁ ଦେଖୁଛନ୍ତି? ଦଶାନନ ଜଟାଟଭି ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ ଗଲେବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦବ ଡମର ବୟଂ। ଇଏ ରାବଣର ରଚିତ ଶିବ ତାଣ୍ଡବ। ଏମିତି ରଚନା କିଏ କରିପାରିବେ? ଆଉ କିଏ ନ ଭୂତ ନ ଭବିଷ୍ୟତି, ରାବଣ ଭଳି ରଚନା କିଏ କରିବେ ମ? ଇଏ ଭଗବାନ ଶଙ୍କରଙ୍କର ପରମ ଭକ୍ତ ରାବଣ। ଏବଂ ଏପଟେ ନାଗା, ଏପଟେ ନାଗାର ଦର୍ଶନ, ପୀତବର୍ଣ୍ଣ ଶରୀର ସମ୍ପୂର୍ଣ୍ଣ ରୂପରେ ପୀତବର୍ଣ୍ଣ। ଆପଣ ଦେଖୁଛନ୍ତି ନାଗା, ଦେଖନ୍ତୁ କେମିତି ଧାଡ଼ି ହେଇକିରି ଛିଡ଼ା ହେଇଛନ୍ତି। ଇଏ ଭଗବତୀଙ୍କର ଶକ୍ତି। ଇଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜିତ। ପୁରୀରେ ବର୍ତ୍ତମାନ ଦୁର୍ଗାଙ୍କର ପୂଜା ସମୟ, ଆପଣ ଗଣେଶ ମୂର୍ତ୍ତିଟିଏ କରନ୍ତୁ, ସିଏ ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ। ସମସ୍ତେ ଏ ସମୟରେ ବନଦୁର୍ଗା ମନ୍ତ୍ରରେ, କାରଣ ଇଏ ଦେବୀଙ୍କର ସମୟ, ଇଏ ଭଗବତୀଙ୍କର ସମୟ। ତେଣୁ ମହିଷାସୁର କ'ଣ କଲା? ଗୋଡେଇ ଗୋଡେଇ ଗଲା, ଝାମ୍ପ ଦେଲା ସିଂହକୁ କ'ଣ କରିବା ପାଇଁ? ହତ୍ୟା କରିବା ପାଇଁ। ଇଏ କଥାକୁ ଜଗଦମ୍ବା ମାନେ ମା ବେଶୀ ରାଗିଗଲେ। ମହିଷାସୁର କ'ଣ କରୁଥିଲା ନା ମାଙ୍କର ସେନା ଉପରେ ଆଘାତ କରୁଥିଲା, ମା କିଛି କହୁନଥିଲା, ହଁ ହଉ, ଇଏ ତ ଯୁଦ୍ଧରେ ସେମିତି ହୁଏ। କିନ୍ତୁ ସିଂହକୁ ଯେତେବେଳେ ଆସିଲା ମହିଷାସୁର ବଧ କରିବା ପାଇଁ, ଝାମ୍ପ ପ୍ରଦାନ କଲା ଗର୍ଜନ କରିକିରି, ମା ଇଏ ମା ଭାରି ରାଗିଗଲେ। ମା ଏମିତି ରାଗିଲେ, ନିପାତ୍ୟ ପ୍ରମଥାନୀକମଭ୍ୟଧାବତ ସୋସୁର ସିଂହಂ ହନ୍ତୁ ମହାଦେବ୍ୟା କୋପಂ ଚକ୍ରେ ତଥମ୍ବିକା। ଭଗବତୀ ରାଗିଗଲେ, ମା ପୁରା ଦାନ୍ତକୁ ରଗଡ଼ିକିରି ମା କ'ଣ କଲେ? କହିଲେ ତୁ ମୋ ସିଂହକୁ ବଧ କରିବୁ, ଆରେ ଆସେ। ମହାଦେବୀଙ୍କର ସିଂହକୁ ହତ୍ୟା କରିବା ପାଇଁ ଯେତେବେଳେ ଯାଇଛି ମହିଷାସୁର, ଭଗବତୀ କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ। ଜଗତ ଜନନୀ ରାଗି ଯାଇଛନ୍ତି। ମହାପରାକ୍ରମୀ ମହିଷାସୁର ମଧ୍ୟ କ୍ରୋଧରେ ଧରଣୀକୁ ଖୋଳିବାକୁ ଆରମ୍ଭ କଲା। ଆପଣ ଦେଖିଛନ୍ତି ମହିଷୀ ସିଂହ କ'ଣ କରନ୍ତି? ମାନେ ଯେତେବେଳେ ରାଗିଯିବେ ମାଟି ତାଡ଼ିବେ, ସିଂହରେ ମାଟି ତାଡ଼ିବେ, ଆଉ ମାଟି ତାଡ଼ି ତାଡ଼ିକିରି ସେ ଗାତ କରିକି ଖୋଳିଦେବେ। ଏଇଠି ଦେଖନ୍ତୁ ବାରବାଟୀଙ୍କର ଦର୍ଶନ କରୁଛନ୍ତି। ପୁରୀର ବାସିନ୍ଦାମାନେ ମାଆଙ୍କୁ କହନ୍ତି ଜେଜେମା ବୋଲି କହନ୍ତି। ବାରବାଟୀ ଠାକୁରାଣୀ ବୋଝିଆ ମୁଣ୍ଡରୁ ବୋଝ ଓହ୍ଲେଇ ଦେଇଥିଲା ମା। ବୋଝିଆଟେ ରାତି ଅଧରେ ଅବଳା ଧରିକିରି ଯାଇଛି, ଖୋଜୁଛି କିଏ ଟିକେ ଓହ୍ଲେଇ ଦିଅ, ମୋର ଭାର ସହିପାରୁନି, ମୁଣ୍ଡ କ'ଣ ହେଇଗଲାଣି। କଳା ଶାଢ଼ୀ ପିନ୍ଧିକିରି ମୁକୁଳିତ କେଶ, ପାଉଁଜି ରୁଣୁ ଝୁଣୁ ସବୁ ନାଦରେ ଭଗବତୀ ଆସିକିରି ପହଞ୍ଚିଲା ବାରବାଟୀ ଠାକୁରାଣୀ। ବୋଝିଆ ମୁଣ୍ଡରୁ ବୋଝ ଓହ୍ଲେଇଛି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ବୋଝିଆ କହିଲା କିଏ ଥିଲା, କିଏ ଆସିଲା? ତେଣୁ ଇଏ ବିଚିତ୍ର ଲୀଳା, ଠାକୁରାଣୀମାନଙ୍କର ଖେଳ ଖେଳିବା ଜାଗା ଇଏ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ସମସ୍ତେ ଆସିକିରି କଳିଯୁଗରେ ଏଇଠି ଅଛନ୍ତି। ଇଏ ପବିତ୍ର ଭୂମି, ଦେବଭୂମି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଆଜି ଗୋସାଣୀ ମେଲଣ ଇଏ ସଭା ଜାତି ସମାବେଶକୁ, ଦେବୀଙ୍କର ସଭାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ ନାଗା ଦେଖୁଛନ୍ତି। ଇଏ ଅତି ସୁନ୍ଦର ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିକିରି ଆପଣମାନେ ଘରେ ମଧ୍ୟ ଆନନ୍ଦିତ ହେଉଛନ୍ତି। ତ ଯେତେବେଳେ ମାଙ୍କର ସିଂହକୁ ମାରିବା ପାଇଁ ଯାଇଛି ମହିଷାସୁର, ମା ଭଗବତୀ ରାଗିଗଲେ। ମହିଷାସୁର ମଧ୍ୟ ରାଗିକିରି ସିଂହରେ ମାଟି ତାଡ଼ିବାକୁ ଲାଗିଲା, ଆଉ ମାନେ ଖାଲି ବୁଲିଲା, ଖାଲି ବୁଲିଲା ଚାରିପଟ, ମାନେ ଏତେ ତୀବ୍ର ବେଗରେ ଘୁରିଲା, ମାନେ ପୃଥିବୀ ଥରିଲା, ପୃଥିବୀ ସେଠି ଗୋଟେ ଗାତ ହେଇଗଲା। ମହିଷାସୁର ଯେଉଁ ଏତେ ଶକ୍ତିଶାଳୀ ନା, ଯେଉଁଠି ବୁଲିଲା ସେଠି ଗୋଟେ ଖାଲଟିଏ ହେଇଗଲା, ଗୋଟେ ବିଦୀର୍ଣ୍ଣ ହେଇଗଲା ସେ ଜାଗା। ଆଉ ତାର ଲାଞ୍ଜ ଆଘାତରେ ସମୁଦ୍ର ଉଦ୍ବେଳିତ ହେଲା, ସବୁଆଡ଼ୁ ଖାଲି ଧରଣୀକୁ ଜଳମଗ୍ନ କରିବାକୁ ଲାଗିଲା। ଲାଞ୍ଜ ଖାଲି ବାଡ଼ଉଛି ସମୁଦ୍ରରେ ମହିଷାସୁର। ବିକଟାଳ ଭୟଙ୍କର ରୂପ, ବିକଟାଳ ଭୟଙ୍କର ରୂପ ଧାରଣ କରିକିରି ମହିଷାସୁର କ'ଣ କରିଛି? ଖାଲି ଲାଞ୍ଜକୁ ବାଡ଼େଇଲା ସମୁଦ୍ରରେ, ଚାରିଆଡ଼େ ଜଳମଗ୍ନ ହେଇଗଲା, କେତେ ଜାଗାରେ ତ ସୁନାମି ହେଇଗଲା। ଆଉ ମହିଷାସୁରର ଇଏ ସମୟ ମେଘମାଳା, ମାନେ ମହିଷାସୁର ଏତେ ବିରାଟକାୟ ରୂପ ନେଇଗଲା, ଯେଉଁ ସିଂହକୁ ହଲଉଥିଲା, ସିଂହକୁ ଦୋହଲଉଥିଲା, ସେ ସିଂହ ଆଘାତରେ ମେଘମାଳା ଖଣ୍ଡ ଖଣ୍ଡ ହେଇଗଲା। ତାହାର ଶ୍ୱାସର ପ୍ରଚଣ୍ଡ ବାୟୁ ବେଗରେ ଉଡ଼ୁଥିବା ସହସ୍ର ସହସ୍ର, ମାନେ କୋଟି ହଜାର ହଜାର ପର୍ବତ ଖାଲି ଉଡ଼ୁଛି। ମହିଷାସୁର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ମହିଷାସୁରର ନିଶ୍ୱାସ ବାଜିକିରି ଖାଲି ହଜାର ହଜାର ପର୍ବତ ଉଡ଼ୁଛି। ମାନେ ଏତେ ଭୟଙ୍କର ଯୁଦ୍ଧ ହେଇଥିଲା ମାଙ୍କ ସହିତ। ଏଠି ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ ମାଙ୍କର କେତେ ସୁନ୍ଦର ମା ଅସ୍ତ୍ର ଶସ୍ତ୍ର ଧାରଣ କରି। ଆଉ ଗୋଟେ ଜିନିଷ ଦେଖୁଛନ୍ତି, ମହାପ୍ରଭୁଙ୍କର ମାଳ ମାହାର୍ଦ, ଗୋଟେ ନାକଚଣାଟିଏ ଭଗବତୀ ମାନେ ତ୍ରିଶୂଳ ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି। ମାହାର୍ଦ ପ୍ରିୟା ପରା, ମାନେ ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି, ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସମସ୍ତେ ଏଇଠି ରହିଛନ୍ତି, ଏ କ୍ଷେତ୍ରରେ ସମସ୍ତେ ପଡ଼ିଛନ୍ତି। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି ଠାକୁରାଣୀ ଲୋ। ତେଣୁ ଏମିତି କ୍ରୋଧବର ହେଇକିରି ମହାଦୈତ୍ୟକୁ ଦେବୀ କ'ଣ କଲେ, ମାନେ ଭଗବତୀ ମାନେ ରାଗିଗଲେ, ମାନେ ଭଗବତୀ ରାଗିଗଲେ, ମାନେ କ୍ରୋଧବର ହେଇକିରି ସେ ମହାଦୈତ୍ୟକୁ ନିଜ ଆଡ଼କୁ ଆସୁଥିବାର ଦେଖି ଚଣ୍ଡିକା କ'ଣ କଲେ, ଠାକୁରାଣୀ କ'ଣ କଲେ ନା ତାକୁ ବଧ କରିବା ପାଇଁ ଭାରି କ୍ରୋଧ କଲେ। ଆଉ ସେ ପାଶ ଫିଙ୍ଗି ଦେଇକିରି ସେ ମହାନ ଅସୁରକୁ ବାନ୍ଧି ପକେଇଲେ। ଆଗ ମା କ'ଣ କଲେ ଦେଖ, ମାନେ ପାଶ ଫୋପାଡ଼ି ଦେଲେ। ବରୁଣ ଯେଉଁ ପାଶ ଦେଇଥିଲେ ସେ ପାଶରେ ବାନ୍ଧି ପକେଇଲେ। ଆଗ କାହାକୁ ବାନ୍ଧି ପକେଇଲେ? ମହିଷାସୁରକୁ ବାନ୍ଧି ପକେଇଲେ। ମହିଷାସୁର ଯେଉଁ ଉତ୍ପାତ ହେଉଥିଲା, ମହିଷାସୁରକୁ ବାନ୍ଧି ପକେଇଲେ। ସେ ମହାସଂଗ୍ରାମରେ ବନ୍ଧା ହେବା ପରେ ସେ ମହିଷୀର ରୂପ ପରିତ୍ୟାଗ କଲା। ମହିଷାସୁର ମହିଷୀ ରୂପ ଧରିଛି, ମହିଷୀ ରୂପକୁ ପରିତ୍ୟାଗ କରିଦେଲା ମହିଷାସୁର। ଆଉ ହଠାତ୍ ସେ ସିଂହ ରୂପରେ ପ୍ରକଟ ହେଇଗଲା। ମହିଷୀ ରୂପ ଧରିଥିଲା, ମା ଯେମିତି ବାନ୍ଧିଦେଲେ, ବରୁଣ ଯେଉଁ ପାଶ ଦେଇଥିଲେ ସେ ବରୁଣଙ୍କ ପାଶରେ ଭଗବତୀ ବାନ୍ଧି ପକେଇଲେ। କହିଲେ ବେଶୀ ଉତ୍ପାତ ହେଉଛି ରହ, ପାଶ ପକେଇକିରି ଗୋଡ଼ ହାତ ବାନ୍ଧିଦେଲେ। ମହିଷୀ ରୂପକୁ ସାଙ୍ଗେ ସାଙ୍ଗେ ତ୍ୟାଗ କରିଦେଲା। ମହାମାୟାବୀ ନା, ମାୟାବୀ ମହିଷାସୁର। ତେଣୁ କ'ଣ କଲା, ତାପରେ ମହିଷୀ ରୂପକୁ ତ୍ୟାଗ କରିଦେଇ ସିଂହ ରୂପ ଧରିଲା। ସିଂହ ରୂପ ଧରିକିରି ସେ ଅବସ୍ଥାରେ ଜଗଦମ୍ବା ଯେମିତି ତାର ମସ୍ତକ କାଟିବାକୁ ଲାଗିଲେ, ଉଦ୍ୟତ ହେଲେ, ମାନେ ମସ୍ତକ କାଟିବା ପାଇଁ ଯାଇଛନ୍ତି ଠାକୁରାଣୀ, ସେତିକି ବେଳେ ସେ କ'ଣ ହେଇଛି, ଗୋଟେ ଖଡ଼ଗଧାରୀ ପୁରୁଷ ରୂପରେ ଦେଖାଦେଲା। ଆପଣମାନେ ଦେଖୁଛନ୍ତି କେଉଁଠି ମହିଷୀ ରୂପ ଧରିଛି, କେଉଁଠି ଖଣ୍ଡା ଧରିକିରି ପୁରୁଷ ରୂପ ଧରିଛି, ଏ ସବୁ ରୂପ ଠିକ୍। ମାନେ ଯୁଦ୍ଧ ସମୟରେ ଭିନ୍ନ ଭିନ୍ନ ରୂପ ଧାରଣ କରିଛି ମହିଷାସୁର। ଆଉ ସିଏ ସମସ୍ତ ରୂପ ଆଉ କେଉଁଠି ନୁହଁ, କେବଳ ପୁରୀରେ ଆପଣ ଦର୍ଶନ କରିବାକୁ ପାଇବେ, ପୁରୀରେ ଦେଖିବାକୁ ପାଇବେ ଗୋସାଣୀଙ୍କ ମାଧ୍ୟମରେ। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀ ମେଲଣ ଇଏ ସମାରୋହକୁ, ଉତ୍ସବକୁ ଆପଣମାନେ ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଫାଷ୍ଟ ପ୍ରଥମେ ମହିଷୀ ରୂପ, ତାପରେ ସିଂହ ରୂପ, ତାପରେ ଖଡ଼ଗଧାରୀ ପୁରୁଷ ରୂପରେ ପ୍ରକଟ ହେଲା। ତେଣୁ ତାପରେ ଦେବୀ କ'ଣ କଲେ, ଦେବୀ ଅବିଳମ୍ବ, ଆଉ ବିଳମ୍ବ କଲେନି, ବାଣ ବର୍ଷା କଲେ। ଯେମିତି ବର୍ଷା ହେଲେ ଟୋପେ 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 ଆକାଶରୁ ପାଣି ପଡ଼ୁଛି, ସେମିତି ଖାଲି ଭଗବତୀ ଗୋଟିଏ ବାଣ ପ୍ରୟୋଗ କଲେ, ମାନେ ବର୍ଷା ହେଲା। ଆଉ ଢାଲ ତରବାରୀ ଦ୍ୱାରା ସେ ପୁରୁଷକୁ ମଧ୍ୟ ଆଘାତ କଲେ ଭଗବତୀ। ଆଉ ଏତିକି ବେଳେ କ'ଣ ହେଇଛି, ସେ ବିରାଟ ହାତୀ ରୂପରେ, ହାତୀ ରୂପ ଧାରଣ କଲା। ମାନେ ମହିଷାସୁର କେତେଟା ରୂପ ଦେବୀଙ୍କ ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ସମୟରେ ମାନେ କେତେଟା ରୂପ ଧାରଣ କରିଛି ମହିଷାସୁର, ଆପଣମାନେ ଖାଲି ଗଣୁଥାନ୍ତୁ। ପ୍ରଥମେ ମହିଷ ରୂପ ଧରିଲା, ତାପରେ କ'ଣ କଲା ନା ତାପରେ ବର୍ତ୍ତମାନ ସିଂହ ରୂପ ଧାରଣ କଲା। ସିଂହ ପରେ ପରେ ଗୋଟେ ଖଡ଼ଗଧାରୀ ପୁରୁଷ ରୂପ ଧାରଣ କଲା, ତାପରେ ଗୋଟେ ହାତୀ ରୂପ ଧାରଣ କଲା। ହାତୀ ରୂପ ଧାରଣ କରିକିରି ଭଗବତୀଙ୍କ ପାଖକୁ ତତ ଏବାସୁ ପୁରୁଷଂ ଦେବୀ ଚିଚ୍ଛେଦ ସାୟକୈଃ ତଂ ଖଡ଼ଗ ଚର୍ମଣ ସାର୍ଧଂ ତତଃ ସୋ ଭୁନ ମହାଗଜ। ଭଗବତୀ କ'ଣ କଲେ, ଗୋଟେ ଗଜ, ମାନେ ମହିଷାସୁର ଗୋଟେ ଗଜ ରୂପ ଧାରଣ କଲା, ଗୋଟେ ହାତୀ ରୂପ ଧରିକିରି ମାଙ୍କ ଭଗବତୀଙ୍କ ଆଡ଼ିକୁ ଆସିଲା। ଭଗବତୀଙ୍କ ଆଡ଼ିକି ଯେତେବେଳେ ଆସୁଥିବାର ଦେଖିଦେଇଛନ୍ତି ଭଗବତୀ ହାତୀ ରୂପ ଧାରଣ କରିକିରି ମୋରି ଆଡ଼ିକି ଆସୁଛି, ତା ନିଜ ଶୁଣ୍ଢରେ ଦେବୀଙ୍କର ବିଶାଳ ସିଂହକୁ ଆକ୍ରମଣ କରିବା ପାଇଁ ଘୋର ଗର୍ଜନ କରୁଛି। ମହିଷାସୁର ହାତୀ ରୂପ ଧରିଛି, ମାଙ୍କର ସିଂହକୁ ଆକ୍ରମଣ କରିବା ପାଇଁ ଆସୁଛି ଭୟଙ୍କର ରୂପରେ। ଭଗବତୀ ସେତିକି ବେଳେ କ'ଣ କଲେ ନା ଭଗବତୀ ମାନେ ମାଙ୍କର ସିଂହ ଉପରକୁ ଆକ୍ରମଣ କରିବା ପାଇଁ ଗର୍ଜନ କରୁଛି। ହାତୀ କେମିତିଆ ଗର୍ଜନ କରେ ଏଠି ଆପଣ ଦେଖୁଛନ୍ତି। ଶିବଙ୍କର ଏଇ ସପରିବାର ସହିତ ରଥ ଉପରେ ମଣିକର୍ଣ୍ଣିକା ସାହି କପାଳମୋଚନଙ୍କ ପାଖରେ ବିରାଜମାନ କରନ୍ତି ଭଗବାନ ଶଙ୍କର। ଏପଟେ ମା ଜଗଦମ୍ବାଙ୍କର ସୁନ୍ଦର ଦର୍ଶନ। ତ ଆମେ ମହିଷାସୁର ସହିତ ଯୁଦ୍ଧର ସେ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଛେ। ସେତିକି ବେଳେ ହାତୀ ରୂପ ଧାରଣ କରିଛି ମହିଷାସୁର, ଗର୍ଜନ କରୁଛି ସିଂହକୁ ଆକ୍ରମଣ କରିବା ପାଇଁ।
ଆକ୍ରମଣ କରିବା ସମୟରେ ଦେବୀ କ'ଣ କଲେ ନା, ଦେବୀ ଯେଉଁ ଖଣ୍ଡା ଧରିଛନ୍ତି ଦେଖନ୍ତୁ, ଭଗବତୀ ଖଡ଼ଗ ଧାରଣ କରିଛନ୍ତି, ତାର ଶୁଣ୍ଢକୁ କାଟିଦେଲେ ମା। ତା ମହିଷାସୁରର ଶୁଣ୍ଢକୁ କାଟିଦେଲେ ଭଗବତୀ ଖଡ଼ଗ ଧାରଣ କରି। କରେଣ ଚ ମହାସିଂହಂ ତମ୍ ଚକରସ ଜଗର୍ଜଚ କରସତସ୍ତୁ କରମ ଦେବୀ ଖଡ଼ଗେନ ନିରକୃନ୍ତତ। ଭଗବତୀ କାଟି ଦେଇଛନ୍ତି, କାଟିଦେଲେ ତାର ଶୁଣ୍ଢକୁ। ଆଉ ସେତିକି ବେଳେ ସେଇ ମହାଦୈତ୍ୟ ପୁଣି ମହିଷୀ ଶରୀର ଧାରଣ କଲା। ପ୍ରଥମେ ମହିଷୀରୁ ସିଂହ ହେଲା, ସିଂହରୁ ଖଡ଼ଗଧାରୀ ପୁରୁଷ ରୂପ ଧାରଣ କଲା, ଖଡ଼ଗଧାରୀ ପୁରୁଷରୁ ହାତୀ ରୂପ ଧାରଣ କଲା, ହାତୀରୁ ହାତୀ ରୂପ ଧାରଣ କରିଛି। ଯେତିକିବେଳେ ମା ତା ଶୁଣ୍ଢକୁ କାଟି ଦେଇଛନ୍ତି ଖଣ୍ଡାରେ, ଖଡ଼ଗରେ, ସାଙ୍ଗେ ସାଙ୍ଗେ ପୁଣି ମହିଷୀ ରୂପ ଧାରଣ କଲା। ଆଉ ମହିଷୀ ରୂପ ଧାରଣ କଲି, ମହିଷୀ ରୂପକୁ ଧାରଣ କରି କ'ଣ କଲା ମହିଷାସୁର, ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ଭଗବାନ ଶଙ୍କରଙ୍କର, ଦେଖନ୍ତୁ ଏଠି ଯେଉଁ ବିଗ୍ରହ ଆପଣମାନେ ମୃନ୍ମୟୀ ପ୍ରତିମା ଗୋସାଣୀ ଦର୍ଶନ କରୁଛନ୍ତି, ଇଏ ନୀଳବର୍ଣ୍ଣ ପ୍ରଭୁଙ୍କର, ଇଏ ନୀଳବର୍ଣ୍ଣ ରୂପ। କାରଣ ଭଗବାନ ଶଙ୍କର ହେଲେ ନୀଳବର୍ଣ୍ଣ। ନୀଳକଣ୍ଠଂ ସୁରେଶଂ ଶାନ୍ତାକାରಂ ଶିଖରି ଶୟନଂ, ୟାଙ୍କର ଧ୍ୟାନ ତାଙ୍କର ଶାନ୍ତାକାରଂ ଭୁଜଗ ଶୟନଂ। ଏପଟେ ଏଠି ଦେଖନ୍ତୁ ମହିଷାସୁର, ଏଇଠି ମହିଷୀ ରୂପ, ଏଇଠି ମହିଷୀ ରୂପ ଧାରଣ କରିଛି। ଇଏ ମାନେ ମହିଷୀ କେତେବେଳେ ଖଡ଼ଗଧାରୀ ପୁରୁଷ, ଆଉ କେତେବେଳେ ଗଜ ରୂପରେ ହାତୀ ରୂପ ନେଇଯାଏ, ଆଉ କେତେବେଳେ ସିଂହ ରୂପ ନେଇଯାଏ, ଯେଉଁ ରୂପ ତାର ଇଚ୍ଛା ହେବ। ଏଠି ହନୁମାନଙ୍କର ସୁନ୍ଦରିଆ ଗଦାଟେ ଦେଖନ୍ତୁ, ଆହା, ଗଦା ପରା ହାତ ବଜ୍ର ଔ ଧ୍ୱଜା ବିରାଜେ। ପାନପତ୍ରରେ କେମିତି ରାମ ରାମ ଲେଖା ହେଇଛି ଦେଖୁଛନ୍ତି ତ? ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ହସୁଛନ୍ତି, ରାମ ରାମ ଜପ ଚାଲିଛି ମନେ ମନେ। ବଜରଙ୍ଗ ବଲି ଓମକାର ମେ ଶିରଃ ପାତୁ ହକାର ମୁଖମଣ୍ଡଳଂ ନୁକାର ନେତ୍ର ଯୁଗଳଂ ମକାର ମୁତମେଗଳଂ ବକ୍ଷଃ ପାତୁ ତକାର ମେ କାର ପୃଷ୍ଠକಂ ଦ୍ରାକାର ମେ ନାଭି ଚକ୍ରଂ ଆତ୍ମକାର ହସ୍ତ ଯୁଗ୍ମକಂ। ରାମ ରାମ ଲେଖା ହେଇଛି ପାନପତ୍ର। ବୀର ହନୁମାନ ଅତି ବଲବାନ ରାମ ନାମ ରସିଆ ହୋ ପ୍ରଭୁ ମନ ବସିଆ ହୋ। ରାମ ନାମ ରସିଆ, ରାମ ଚରିତ ଶୁଣିବେ କୋ ରସିଆ, ରାମ ଚରିତ ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ପଚାରିଲେ ତମେ ପ୍ରଭୁଙ୍କୁ କେତେ ଭଲ ପାଅ? ନା ମୁଁ କହିପାରିବିନି। ନହେଲେ ଆମେ କେମିତି ଜାଣିବୁ ତମେ କେତେ ଭଲ ପାଅ ପ୍ରଭୁଙ୍କୁ? ଛାତି ଚିରିକିରି ଦେଖେଇ ଦେଲେ। ଯାକେ ହୃଦୟ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଯାହାଙ୍କ ହୃଦୟରେ ନିତ୍ୟ ଭଗବାନ ରାମଚନ୍ଦ୍ର ବିରାଜମାନ କରନ୍ତି କୋଦଣ୍ଡ ସରଧାରଣ ପୂର୍ବକ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହାତରେ ପର୍ବତଟିଏ ଧରିଛନ୍ତି। ଗଦାଟି କିପରି ଭୂମିଷ୍ଠ ହେଇକରି ଧରି, ଗଦାଟି ତଳେ ଅଛି ନାଇଁ କି? ଇଏ କେଉଁ ପର୍ବତ? ଇଏ ଗନ୍ଧମାର୍ଦ୍ଦନ ପର୍ବତ। ଶକ୍ତି ଭେଦ ହେଲା ଲକ୍ଷ୍ମଣଙ୍କୁ, ଗଲେ ସିଧା ସୁଷେଣ ବୈଦ୍ୟ କହିଲା ଏ ସଞ୍ଜୀବନୀ ଆଣିବ। ମହାପୁରୁ ଯେତେବେଳେ ମହାବୀର ଯାଇଛନ୍ତି ସେଠି ମଧ୍ୟ ଅନେକ ବାଧା ଆସିଛି, ପରୀକ୍ଷା ଆସିଛି। ସେଠି କହିଲେ ସଞ୍ଜୀବନୀ ଏଡ଼େ ବଡ଼ ପର୍ବତ, ସୂର୍ଯ୍ୟ ଅସ୍ତ ହେଇଗଲେ ସବୁ ସରିଯିବ, ମୁଁ କ'ଣ କରିବି? ସିଧା ପର୍ବତକୁ ଟେକିକିରି ପଳେଇ ଆସିଲି। ଆମେ ମେଡ଼ିସିନ ଷ୍ଟୋରରୁ ଗୋଟେ ମେଡ଼ିସିନ ଆଣିବାକୁ କହିଲେ ଆମେ ସେ ମେଡ଼ିସିନଟା ଆଣୁଛେ, କିଏ ମେଡ଼ିସିନ ଷ୍ଟୋର ଉଠେଇକିରି ଆଣେ? ହନୁମାନଜୀ ମହାରାଜ ସମ୍ପୂର୍ଣ୍ଣ ରୂପରେ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକିରି ହସ୍ତରେ ଆଣିଥିଲେ। ଏପଟେ ଭଗବତୀ ଜହ୍ନିକାଇ ଠାକୁରାଣୀଙ୍କର ଦର୍ଶନ ହେଲାଣି, ଏପଟେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ମାନେ ଲଲାଟରୁ କିପରି ଭାବରେ ଗଙ୍ଗା ବାହାରିଛନ୍ତି ଆପଣମାନେ ଦେଖୁଛନ୍ତି। ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ମାନେ ତଥ୍ୟକୁ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ ଶ୍ରବଣ କରୁଛନ୍ତି। ଏ ଧାରା ବିବରଣୀ ଜାରି ରହିଛି ଶେଷ ହେଲା ପର୍ଯ୍ୟନ୍ତ, ଭସାଣି ଆରମ୍ଭ ପର୍ଯ୍ୟନ୍ତ। ମହାଦୀପ ଦେଖିବେ, ଆହୁରି କେତେ କଥା ଅଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। ଇଏ ଆନନ୍ଦର ସାଗର ବହି ଚାଲୁଛି, ଅବଗାହିତ ହେଉଛି, ଆପଣମାନେ ଆନନ୍ଦ ଲାଭ କରୁଛନ୍ତି। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଅଛନ୍ତି ପରମ ଆଦରଣୀୟ ପଣ୍ଡିତ ଶ୍ରୀ ଶଶଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଭବାନୀ।